ହ୍ୟାଲୋ, ହାଇ, ନମସ୍କାର। ମୁଁ ରାକେଶ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଦେଖିପାରୁଥିବେ, ସକାଳୁ ସକାଳୁ ଏଠି ଆମେ ବସି ପଡ଼ିଛି। ସ୍କୁଲ ବାହାରି ସାରିଲାଣି। ମୁଁ ଏବେ ଶୋଇ ଉଠୁଛି, ଶୋଇ ଉଠିବିନି, ଏମିତି ପଳେଇ ଆସିଛି ବାହାରକୁ। ଏବେ ସ୍କୁଲ ବାହାରି ଦେଖିପାରୁଥିବେ, ରଙ୍ଗ ସ୍କୁଲ ଡ୍ରେସଟା ପିନ୍ଧିଛି ଭିତରେ, କିନ୍ତୁ ଉପରେ ଗୋଟେ ଜ୍ୟାକେଟ୍ ପିନ୍ଧିଛି। ଆଉ ତାର ପ୍ୟାଣ୍ଟ ଦେଖନ୍ତୁ, ପ୍ୟାଣ୍ଟ ତ ତାର ଏଇଟା ଗଭର୍ଣ୍ଣମେଣ୍ଟ ଦେଇଛି, ତାକୁ ଦେଇଛି ପର୍ସନାଲ ଏଟା।
ଆଉ
ଆଉ ଇଏ ତ ତାର ପଗଡ଼ି ବାନ୍ଧିଲାଣି। ଆଉ
ଛାଡ଼ିବି ନାହିଁ।
ଆଉ ତାର କିଏ ଦାଗ କରିଦେଲାନି। କୋଉ ସରକାର ତତେ ଦେଇଛି ସେ ସୁଟଟା?
ଦେଇଛି ଆଉ।
କିଏ ଦେଇଛି?
ମୋହନ।
ହେଁ ହେଁ, ମନୋଜ।
ମୋହନ।
କହୁନୁ, କିଏ ଦେଇଛି?
ମୋହନ।
ମୋହନ ମାଝୀ। ହଁ।
ମତେ କହିଲା ନେ ପିନ୍ଧି ଦେଇଥା।
ହଁ, ତତେ ଏମିତି ଦଉଛନ୍ ନା, ଜାନା ଆଉ ଗୋଟେ ମାଗ ଦେ।
ଫୋନଟା ଉଠେଇଲାନି ପରା।
ଆଉ ଫୋନ୍ ଉଠେଇଲାନି।
ତାର ଏୟାରଟେଲ ସିମ୍ ନା, ରିଚାର୍ଜ ସରିନା ଲାଗୁନି।
ଓହୋ, ତାର ଏୟାରଟେଲ ସିମ୍ ମୋହନ ମାଝୀରେ ରିଚାର୍ଜ ସରିଲା, ଲାଗୁନି।
ଲାଗୁନି।
ଠିକ୍ ଅଛି ତାହେଲେ, ଯେତେବେଳେ ଲାଗିବ ଗୋଟେ କହିବୁ ହେଲା, ମୋ ପାଇଁ ଗୋଟେ ଦେଇଦେବ ହେଲା। ଆଉ ତୋର କ'ଣ ଅଛି କହ?
ମୋର କିଛି
ତୋର କିଛି ନାହିଁ। ଆଜି କାଇଁ ଯିବୁ ଘରକୁ? ହଁ, ହାଇ ଘରୁ ପୁରା କୋଉ କୋଉ ପହଞ୍ଚିଗଲେ। ହାଇ ସାମ୍ନାରେ ବବଲୁ ଏଇନା ସ୍କୁଲ ଯିବ, ମୋତେ କହୁଛି ମୋତେ ଗୋଟେ ରିଲ୍ସ ଗୋଟେ ବନେଇ ଦିଅ କହୁଛି।
ମୁଁ ପଠେଇ ଦେଇଛି ସେଟା ବନେଇ।
ପଠେଇ ଦେଇଛି ପୁଣି ମୋତେ ଇନଷ୍ଟାରେ। ଓ ଚାଲ, ତାକୁ ରିଲ୍ସ ଗୋଟେ ବନେଇଦେବା, ତାପରେ ଦେଖିବା। ଏଇ ଦେଖ, ଏ ମହାପାଗଳ, ଦେଖ ଦେଖି ଦେଖି ଦେଖି, ଇଏ ହଉଛି ପାଗଳ। କଣ କି ଲେଖା ହେଇଛି?
ବଢିପାରିବନି।
ବ୍ଲର ହେଇଯାଉଛି।
ବଢିପାରିବନି ତ, ରକ୍ତ ବାହାରିଲାନି, ଏଠି କାଟିଦେଲି।
ପିହୁ।
ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲି ମୁଁ ତତେ ମୁହଁ।
କିସ ପଳେଇଲୁ ଏଇନା? କହ, କି କହୁଥିଲୁ କହ। ହେଁ, କହ।
ଭିଡ଼ିଓ ଛାଡ଼ି
ତ କିଏ ଗଲା ସେଠି କହ। କିଏ ଗୋଟେ କହୁଥିଲା, ମୁଁ ସେଟା କ୍ୟାମେରାଟା ଅନ୍ କରିଦେଲି, ସିଏ ଆଉ କିଛି କହୁନି। କି କହୁଥିଲୁ କଣ ଆଧରେ? ମୁଣ୍ଡ ୱିଣ୍ଡ ଅଛି ଏଣ୍ଡୁଆ ମତି।
ନାଇଁ, ଛାଡ଼ିଦେବୁ।
ଆଉ ସେଟା କିସ କରୁଛୁ? ହେଁ, କିସ କରୁଛୁ ବେଟା? ତୁ ଆଜି ସ୍କୁଲ ଗଲୁ ନେବେ କି ପାଇଁ? ହେଁ, ଆଉ ବଗାଳ ବି କହୁଥିଲୁ ଯିବୁ ବୋଲି, କାଇଁ? ବଗାଳ ଯିବାର ନାହିଁ, ସ୍କୁଲ ଯିବାର ନାହିଁ, କଥା କିସ?
ଆଟକେନ ଯିବି ଧାନ
ଧାନ କାଟି ଯିବୁ? ଦା କେମିତି ଧରଣ ଶିଖିଛୁ ନା?
ଆଉ କେମିତି ଧର, କେମିତି ଧର?
ହଁ, ସେମିତି ଧରନ୍ତି।
ଆଉ କେମିତି ଧର?
କେମିତି ଧରନ୍ତି ନା ଦେଖା। ହଁ, ଦେଉ ତୋର କେନେ ହେଟା ତ କାଟି ଦେଇତେ ତ ହେଇହବ।
ଏଇ ମୁଣ୍ଡରେ ଧର।
ତୋର କେନେ ଆଙ୍ଗଳି ଛିଡ଼ି ଯିବାର।
ଆଉ ଛିଡ଼ିବ ବୁଝିନା କାଟି କାଟି।
ମୁଁ ଥରେ କାଟି ହେଇଥିଲି ସେମିତି।
ମୁଁ ଥରେ ହାଇରି କାଟିଲି।
ସାନ ବେଳେ।
I ଗୁଣ୍ଡ ଡେଲି କାଟି ଆଙ୍ଗିଟା ପୁରା ଭାବୁଛି କି হবে ଆଙ୍ଗିଟା ଡେଲି କାଟିଲ।
ଆଙ୍ଗିଟା କାଟିଥିଲୁ, ତାପରେ କହୁଛୁ ନା। ତ ଗାଈ ସେଠିକି ଅଛି, ଆମର ଗାଈ ଗୋମାତା ଚରୁଛନ୍ତି। ନେବି ଯା।
ଆମେ ହଉଛୁ କଟସ।
ଛୁଆମାନେ ସ୍କୁଲ ପଳେଇ ଆସିଲେ। ବିକାଶ ତ ଖାଲି ତାର ବ୍ୟାଗ ମୁଡ଼ି ଆସିଛି। ଆଜି ତାହେଲେ ସ୍କୁଲ ଯାଇଥିଲୁ? ଏଇନା କାଇଁ ଯିବୁ? ତାପରେ?
ତାପରେ ଝାଡ଼ା।
ଝାଡ଼ା ଯା ଶଳା। ହାଇ, କିସ କହୁଛୁ? ହାଇ I, ଚକି ଖେଳ I. ଯିବୁ ନା ପଡ଼ିଆ ଖେଳିତେ ଲାଗି ଯିବୁ? ଆଉ ସାନ ଆସୁଛି, ସାନକୁ ଡାକିବା, ତାପରେ ଗୋଟେ ବାଡ଼ି ଗୋଟେ କାଟିବା, ତାପରେ ଯିବା ଆମେ ଚକି ଖେଳି।
ଚକି ଖେଳି ଯିବା ତା ପଡ଼ିଆ ଦେଖିଛି, ଚକି ଟିକେ ବାଡ଼ିଦେବା ସଞ୍ଜ ପଟେ, କାହିଁକିନା ଦୌଡ଼ି ଦୌଡ଼ି ଗଲେ ଦେହ ଟିକେ ଭଲ ଲାଗିବ। ତ ସେଥିପାଇଁ ଯିବା ଟିକେ ଚକି ଫକି ଟିକେ ବାଡ଼ିଦେବା। ତ ଦେଖିପାରୁଥିବେ ଫାଇଟର ଜେଟ୍, ଯିଏ ନେବା ପାଇଁ ଚାହୁଁଛନ୍ତି ଆସିକି ନେଇଯିବେ ଏଠି। ଏ ଦେଖନ୍ତୁ, ଦେଶୀ କୁକୁଡ଼ା ଶୀତ ଦିନେ ଅଧିକ ଗଞ୍ଜା ଲଢ଼େଇ କରନ୍ତି ନା, ସେଥିପାଇଁ ଦେଖନ୍ତୁ ଗଞ୍ଜା ଅଛି ବର୍ତ୍ତମାନ। ଆପଣମାନେ ବି ନେଇକି ଯାଇକି ଲଢ଼େଇ କରିପାରିବେ। କେତେ ଟଙ୍କା ଦାମ ମୁଁ ବି ଜାଣିନି, କାହାର କାହାର ଗଞ୍ଜାଟା ବି ମୁଁ ଜାଣିନି, କିନ୍ତୁ କହିଦେଲି ଆଉ। ହଉ, ଠିକ୍ ଅଛି। ଗାଡ଼ି ତ ଏଠି ତାର ସେ ଡବାଟା ବି ଅଛି। ଆଉ ମୁଁ ବର୍ତ୍ତମାନ ଏବେ ବାହାରି ପଡ଼ିଛି, ଆମର ଚକି ଖେଳିବାକୁ ଯାଉଛି ପଡ଼ିଆକୁ। ପଡ଼ିଆ ସେଇଠି ଏଇ ଗଛ ଗୁଡ଼ା ଆର ପଟେ ପଡ଼ିଆଟା ଅଛି। ତ ସେଇଠି ଏଠି ବଦ ବନା ହେଇଛି, ଦୌଡ଼ାଟା ଅଛି। ଆମେ ବୁଲିକିରି ଆମେ ପଳେଇବା। ତ ସେଠି ଗଲାକେ ଚକିଟା ଖେଳା ହେବ ସନ୍ଧ୍ୟାବେଳଟା। ତାପରେ ଚକି ଖେଳି ସାରିଲା ପରେ ସେଠି ପୁଣି ଆମର ନିଆଁ ଜଳା ହେବ। ନିଆଁ ଜଳିକି ସେଠି ସେକି ହେବା। ସେକି ମାନେ ସନ୍ଧ୍ୟା 7 ପରେ ଦେଇକି ଘରକୁ ଆସେ। ସବୁଦିନ ଏଇ ରାସ୍ତାରେ ରାତିରେ ଚାଲି ଚାଲି ଯାଏ ମୁଁ ଏକା। ତ ଆଗେ ଯିବା ପଡ଼ିଆକୁ, ସେଠି ଛୁଆ ଖେଳୁଥିବେ, ସେଠି ଗଲେ ବି ଆପଣଙ୍କୁ ଦେଖେଇବି କେତେ ଜଣ ଖେଳୁଛନ୍ତି। ତ ସ୍କୁଲ ଛୁଆ ସ୍କୁଲ ଛୁଟିକି ପଳେଇ ଆସିକି ଏଠି ପହଞ୍ଚି ସାରିଲେଣି, ମୁଁ ହିଁ ପହଞ୍ଚିନି। ମୁଁ ଟିକେ ଖାଇ ଦେଇକି ଆସିଛି, ମୁଁ ସେଥିପାଇଁ ଲେଟ୍ ହେଇଗଲା।
ଦେଖିବୁ, କାଲି ଅନ୍ଧାରରେ ଆସିବି।
ସେ ଅନ୍ଧାର ଆସେ କି?
ଆଜି ଆସିଥିଲା।
ଏଠି ଆମର ଚାଲିଛି ଆଜି ଚକି ଖେଳର କିଏ କେତେ ଗେମ୍ ଖେଳିଲା କିସ ସବୁ ଆଲୋଚନା ଚାଲିଛି ଏଠି। ବର୍ତ୍ତମାନ ଝାଡ଼ୁ ବି ମାରା ଚାଲିଛି ଖଳା। ହଁ, ଟାକଲୁ ଖେଳିନାଣି, ଝାଡ଼ୁ କରାହଉଛି, ଦେଖିପାରୁଥିବେ।
କାଲି ଆସିଥିଲା ସିଏ?
This is pro man.
କେତେ ଘଣ୍ଟା ଆସିଲା?
ତତେ ହାଏ ଟାକଲୁ ନାଇଁ ଟୁବୁ, ଏ ଟୁବୁ, ଟୁବୁ, ଏ ଟୁବୁ, ଦେଖିନି ଟିକେ ମୁହଁଟା।
କି ପେଟଟା ସେମିତି?
हमारा स्टाइल है ना।
ଓହୋ, ଏ ତୁମର ଷ୍ଟାଇଲ।
ସେମିତି ହେଲେ ନାହିଁ।
କିଟା? ଓହୋ, ଟେକ୍ନୋଲୋଜି କାହିଁ ଆଣିଲୁ?
ଏଇ ପୋଖରୀ ନା ତାର ସାଙ୍ଗଟା ଦେଇକି ରଖି ଦେଇଥିଲା।
କାହାର ସାଙ୍ଗଟା?
ଏ ଟାକଲୁ କାଲି ଥିଲା କାମ କରୁତେ ପଳେଇଲା, ମତେ କହିଥିବ।
ଏ ମନେ କହିଗଲା ତାକୁ। ଆଉ ତୁ ବି ଯା, ତୁ ତାକୁ ଟିକେ ସାଙ୍ଗ ତ ଯା।
ଏଟା କାଲି କ୍ୟାମେରା କରୁଛି, ଜାଣିଛୁ ନା?
ହୁଁ, ଟେକ୍ନୋଲୋଜି ଭିତରେ କ'ଣ କ'ଣ ସେ ଜିନିଷ ଦେଖିବା।
ଦୌଡ଼ି ଦୌଡ଼ି ଯିବା।
କେମିତି ଯାଉଛି, ଜାକି ହଉଛି ନା କି?
ରେକର୍ଡିଂ କରୁଛି ଭାଇ।
ହଁ ନା, ତୋର ମୁଁ ଗୋଟେ ଆଗେ ଦେଖେଇବି। ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ ସବୁ ଗଦା କରି ସାରିଲେଣି। ଆଉ ମା, କି ଧୂଳି ଉଡୁଛି। ସେ ଖେଳୁଛି ଏଇଟା।
ଖେଳୁଛି ନା ନାଇଁ ମୁଇଁ ରାତିରେ।
ଆଉଥରେ ଫିଙ୍ଗନା।
ଚକର ଦେଖି ପାଇବି ନାହିଁ।
ଲୁଲୁ, ଆଉଥରେ ଫିଙ୍ଗନା। କ୍ୟାଚ୍।
ଜଳୁଛି ବୋଲି ଦେଖି ପାଉଛୁ, ନହେଲେ ନାହିଁ।
ସେ ଲିଚୁଲାଟା ଉପରକୁ ଫିଙ୍ଗୁଛି, କ୍ୟାଚ୍ କରୁଛି, ଫିଙ୍ଗୁଛି, କ୍ୟାଚ୍ କରୁଛି ଏଇଟା।
ମାର, ମାର, ମାର।
ଓ, ଏଟା ଆଉ କ୍ୟାଚ୍ କରିପାରୁନି, ଏ ଖେଳିନି କ୍ରିକେଟ।
ନା, ମୁଇଁ କ୍ୟାଚ୍ କରିବି। ମୁଇଁ ଜାଣି ପାଇଲି ନାହିଁ ଆଉ।
ଏ ହେତି ପାରୁନି ଯା। ହଁ, ହେଇଛି।
ଗାସି ହେଲା।
ଯା, ବାହାରିଗଲା, ବାହାରିଗଲା। ପାଇଲୁ?
ଆଉ ଦେଖ, ମୁଇଁ ଧରଲି ହେଲେ କେମିତି ଆଉଥରେ ଜାଣିଲା।
ଓହୋ, ବଢିଆ ଲାଗୁଛି ନା, ଲାଇଟ୍ ଯାଉଛି। ଇସ୍।
ଲୋକ ଲୋକ ଆସିବେ କେତେବେଳେ ନା, ସେତେବେଳେ ଉପରେ ଉପରେ ପିନ୍ଧିବୁ ନା।
ହଁ।
ହଁ।
ଯା ପକେଇଦେଲା। ଇଏ ତ ବଢ଼ିଆ।
ଉପରକୁ ଇଏ କରିବୁ ନା?
ହଁ, ମାର।
ଉପରକୁ ଇଏ କର।
ହଁ। ହଁ।
ଗାଡ଼ି ଠିଆ କଲେ ଚାପଡ଼ ମାରେ ସେତେବେଳେ ଜାଣିଛୁ ନା ଗଲା।
ଗଲା, ଭାଙ୍ଗଲା ନା କି? ଅଛି ତ, ଜୀବନଟା ଅଛି ତ। ତୋର କାମ ସରିଲା? ତାର କାମ ଚାଲିଛି, ସରିନି ତାର। ତାର କାମ ସରିଲେ ସେ ବି ଆସି ଟିକେ ଟିକେ ସାମିଲ ହେଇଯିବ ଆଉ। ହଉ, ଚାଲନ୍ତୁ, ଆମେ ବି ଦୁଇଥର ଫିଙ୍ଗିଦେବା ଏଇଭଳିଆ।
ନା।
ନାଇଁ, ସେ ଦେ। ଯା ପାରିଲୁ ନାଇଁ। ହଁ, ହେଇଛି।
ଗାଇ ଗାଇ ହୋଇ କିନା ପିଇବ।
କଣ ବୁଝିବ?
ପହଞ୍ଚେଇ ବାର ନାଇଁ। ଏ ଖାଇ ନାଇଁ କି? ହଁ, ଟାକଲୁ ନାଇଁ ତ ବୋ।
ହାय ରାକେଶ।
ହଁ, ଆଇ। ଗାଡ଼ି ବି ରେଡ଼ି, ଆମର ଧାନ ବି ପୁରା ରେଡ଼ି। ମୁଁ ଏଠି ତ ଧାନ ବି ଅଛି, ଧାନ ଲୋଡ଼ କରିବା, ଲୋଡ଼ କରିକି ଯିବା। ଗୋଟେ ବସ୍ତା ଲୋଡ଼ ହେଇଛି, ଆର ସବୁ ଅଛି, ଏଗା ସବୁ ଲୋଡ଼ କରିବା। ଏଠି ଧାନ ଠେସର ହେଲା, ଦେଖିପାରୁଥିବେ ବିଲ ଖମାର ଅଛି ଏଠି, ଏଟା ବେଡ଼ାଟା। ତ ଏବେ ଧାନ ଟିକେ ଲୋଡ଼ କରିଦେବା ଆଉ। ତ ଗାଇସ୍, ଆମର ବି ଧାନ ଲୋଡ଼ ସରିଯାଇଛି। ଲୋଡ଼ ସରିକି ଆମେ ବର୍ତ୍ତମାନ ଯାଉଛେ। ଆମର ଆଗରେ ଗୋଟେ ଟ୍ରାକ୍ଟର, ସିଏ ବି ଧାନ ସେ ବିଡ଼ା ଲୋଡ଼ କରିଛି, ଆମେ ଖାଲି ଧାନ ଲୋଡ଼ କରୁଛୁ, ଯାଉଛୁ। ସେ ଆଗରେ ଆଗରେ ଯାଉଛି। ଗୋଟେ ପଛରେ ଧାନ ସବୁ ଲୋଡ଼ ହେଇସାରିଛି। ତ ଏବେ ଦେଖିପାରୁଥିବେ, ଆମେ ଯାଉଛୁ ଟେମ୍ପୁରେ ନେବା ପାଇଁ। ଦେଖିପାରୁଥିବେ କେତେ କେତେ ଖାଲ ହେଇଯାଇଛି। ଇଏ ସବୁ ବାଲି ଗାଡ଼ିକା କମାଲ। ବାଲି ଲୋଡ଼ ଗାଡ଼ି ଯାଇ ଯାଇ ସବୁ ରାସ୍ତା ପୁରା ଖରାପ ହେଇଯାଇଛି ଗୋଟେ ବର୍ଷ ଭିତରେ। ତ ଆମେ ବର୍ତ୍ତମାନ ଯାଉଛୁ। ତ ଖାଲ ତ ହେଇଯାଇଛି, କିନ୍ତୁ ବନେଇବା ପାଇଁ କେହି ନାହାନ୍ତି। ଇଏ ହେଉଛି ଲ୍ୟାମ୍ପ, ଏଇ ଲ୍ୟାମ୍ପରେ ଧାନ ବିକ୍ରି ହୁଏ। ଗଡ଼ମୁଣ୍ଡା ଲ୍ୟାମ୍ପ। ଆଗରେ ଆଗରେ ଯାଉଛି ଟ୍ରାକ୍ଟର, ଆମେ ଯାଉଛୁ ତା ପଛରେ ପଛରେ ଟେମ୍ପୋ। ଇଏ ଦେଖିପାରୁଥିବେ ସ୍କୁଲ, UP school, ଏଇଠି ମୁଁ ପଢ଼ୁଥିଲି ଛୋଟବେଳେ ଛୋଟ ସ୍କୁଲ। ତ ଆଗକୁ ଅଛି ଗରମୁଣ୍ଡା ଛକ। ଏଇଠି ଦେଖିପାରୁଥିବେ କାଳୀ ପଡ଼ିଆ, କାଳୀ ପଡ଼ିଆ। ଏଇଠି କାଳୀ ପୂଜା ହୁଏ। ଏଇଟା ପଡ଼ିଆଟା ଅଛି। ଏଠି ବି ନ୍ୟୁ ଇୟର୍ରେ ଖେଳ କରନ୍ତି, କ୍ରିକେଟ ଖେଳ। ଏଠି ଗମଡ଼ା ଛକ ପହଞ୍ଚିଛି। ଆମେ ତ ବର୍ତ୍ତମାନ ଗାଡ଼ିରେ ଯାଉଛେ, ଆଉ ଯିବା ଆଗେ ଯାଇକି ପହଞ୍ଚିବା, ତାପରେ ଧାନ ପୁଣି ଓହ୍ଲେଇବାକୁ ପଡ଼ିବ। ଇଏ ହେଉଛି ଗରମଡ଼ା ଛକ। ଗରମଡ଼ା ଛକରେ ଆମର ଏଠି TVS showroom ବି ଅଛି। ଇଏ ଦେଖିପାରୁଥିବେ TVS showroom.